ଆମେ ଆସିକି ପହଞ୍ଚିଗଲେ ଗୋପାଳପୁର ସି ବିଚ୍ ପାଖରେ। ଆମେ ଚାଲି ଚାଲି ଯାଉଛେ ସି ବିଚ୍କୁ। ଆଉ ଚାଲନ୍ତୁ।
ବହୁତ ଖରା ହେଇଛି ବାକି। ଓହୋ, ବଢ଼ିଆ ଥଣ୍ଡା ଲାଗୁଛି। ଖରା ହେଲେ ବି ଜଣାପଡ଼ୁନି, ଖରାଟା ସେତେ ଜଣାପଡ଼ୁନି, କାରଣ ଥଣ୍ଡା ପବନଟା ଆସୁଛି ସମୁଦ୍ରରୁ। ଦେଖିପାରୁଛନ୍ତି କେତେ ସାରା ଡଙ୍ଗା ସିଆଡ଼େ ଯାଇଛି। ମୁଁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ସେଇଠି କେତେ ଡଙ୍ଗା ସବୁ ଯାଇଛି। ଓହୋ, ସେଇଠି ମୋ ସାଙ୍ଗମାନେ ସବୁ ଗାଧେଇକି ଆସିଲେଣି। ମୋତେ କି ଡାକିନାହାନ୍ତି, ଏକା ଏକା ପଳେଇଛନ୍ତି।
ହାଏ, ହ୍ୟାଲୋ, ହାଏ।
ଗାଧେଇକି ଆସିଲେଣି। ଚାଲ ଯିବା, ସେ ପାଣିକୁ ଯିବା। ସେଠି ବୋଟ୍ ଅଛି, ବୋଟ୍ ପାଖକୁ ଯିବା ଚାଲ। ଦେଖ, ବୋଟ୍ ଦେଖିପାରୁଛନ୍ତି। ମୋର ଇଚ୍ଛା ଅଛି ବୋଟିଂ କରିବା ପାଇଁ। ଗୋଟେ ଷ୍ଟାଇଲିଶ ବୋଟ୍ ଗୋଟେ ଅଛି। This is ବଢ଼ିଆ ଲାଗୁଛି।
ଆପଣମାନେ ଭାବୁଥିବେ ନା ମୁଁ କ'ଣ ଲେଖୁଛି ଏଠି ବୋଲି। ଟିକେ ୱେଟ୍ କରିଦିଅନ୍ତୁ, ଜାଣିପାରିବେ ମୁଁ ଏଠି କ'ଣ କରୁଛି। Just wait and watch. ସରିଗଲା ପରେ ଆପଣ ଜାଣିପାରିବେ।
ମୁଁ ଆମ ଆଇଡି ନା ଲେଖିଦେଇଛି, ମିଷ୍ଟର ବିଶାଲ ବ୍ଲଗ୍ସ। ଏବେ ଆମେ ଗାଁ ପିଲା ପୁରା ରଙ୍ଗିଲା।
ମୋ ବୁଲାବୁଲି ତ ସରିଗଲା। ମୁଁ ଏବେ ଆସିଲିଣି ଏଠି, ସେମାନେ ସବୁ ଆସିଥିବେ। ମୁଁ ଯାଉଛି ଗାଡ଼ିକୁ, ଚାଲନ୍ତୁ ଭିତରକୁ ଯିବା। ଗୋପାଳପୁର ବୁଲାବୁଲି ସରିଲା। ବାଏ ବାଏ ଗୋପାଳପୁର, ନେକ୍ସଟ କେବେ ଦେଖାହେବ। ଏବେ ନେକ୍ସଟ ଟ୍ରିପ୍ ଆମର ହେଉଛି ଗୋପାଳପୁର ବିଚ୍। ବୁଲାବୁଲି ସରିଲା ପରକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଆସି ବାଟରେ ରହିଲୁ ହୋଟେଲ ମଲ୍ଲିକା। ବହୁତ ସୁନ୍ଦର ହେଇଛି ହୋଟେଲଟି, ବହୁତ ସୁନ୍ଦର ହେଇଥିଲା। ହଉ, ଚାଲନ୍ତୁ ଯିବା, ଟିକେ ଫଟାଫଟ ଲଞ୍ଚ ସାରିଦେବା। ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି ଖାଇକି, ମୋ ଖାଇବା ଜଲ୍ଦି ସରିଗଲା। ହୋଟେଲଟା ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ତ ଖାଇବାଟା ବି ସେତିକି ସୁନ୍ଦର ହେଇଥାନ୍ତା, ତାଠୁ ଭଲ ହେଇଥାନ୍ତା। ଛାଡ଼ନ୍ତୁ, ଆମେ ଏବେ ଯିବା। ଚାଲନ୍ତୁ ଗାଡ଼ିକୁ ବସି ପଡ଼ିବା। ଆମର ନେକ୍ସଟ ଟ୍ରିପ୍ ହେଉଛି ମା ତାରାତାରିଣୀ। ଚାଲନ୍ତୁ ଯିବା।